ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆରମ୍ଭ କରିବା ବର୍ତ୍ତମାନର ଅପଡେଟ୍ ସହିତ। ଆଜି ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ଫଳ। ଏଥର ପରୀକ୍ଷାରେ 683 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ 5 ଜଣ ମହିଳା ଓ 5 ଜଣ ପୁରୁଷ ରହିଛନ୍ତି। ଶ୍ୱେତାଶ୍ରୀ ମହାପାତ୍ର ଓଏସ୍ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ପିଙ୍କିଲ ପରବିନ ପରିଡ଼ା ରହିଥିବା ବେଳେ ତୃତୀୟ ସ୍ଥାନରେ ଦୀପ୍ତି ରଞ୍ଜନ ପତି ଅଛନ୍ତି। ଚତୁର୍ଥରେ ପ୍ରଜ୍ଞା ପାରଙ୍ଗମା ଓ ପଞ୍ଚମରେ ଆଜାଦ କୁମାର ସାହୁ ରହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଆମ୍ ଆଦମୀ ପାର୍ଟିର ନେତା ତଥା ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମନି ଲଣ୍ଡରିଂ ମାମଲାରେ ଦୀର୍ଘ 18 ମାସ ହେବ ଜେଲରେ ରହିଥିବା ବେଳେ ଦିଲ୍ଲୀର ଏକ କୋର୍ଟରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି। ଦିଲ୍ଲୀର ଏକ କୋର୍ଟ ଶୁକ୍ରବାର ଆମ୍ ଆଦମୀ ପାର୍ଟିର ନେତା ତଥା ପୂର୍ବତନ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ସେପଟେ ସତ୍ୟେନ୍ଦ୍ର ମନି ଲଣ୍ଡରିଂ ମାମଲାରେ ଦୀର୍ଘ 18 ମାସ ହେବ ଜେଲରେ ଥିଲେ। ତେବେ 50,000 ଟଙ୍କା ବ୍ୟକ୍ତିଗତ ମୁଚାଲିକାରେ ସତ୍ୟେନ୍ଦ୍ରଙ୍କୁ କୋର୍ଟରୁ ସର୍ତ୍ତାମୂଳକ ଜାମିନ ପ୍ରଦାନ କରାଯାଇଛି। ଏହି ମାମଲା ସହିତ ଜଡ଼ିତ କୌଣସି ସାକ୍ଷୀ କିମ୍ବା ବ୍ୟକ୍ତିବିଶେଷଙ୍କ ସହ ଯୋଗାଯୋଗ କରିବାକୁ ସତ୍ୟେନ୍ଦ୍ରଙ୍କୁ ବାରଣ କରାଯାଇଛି। ଏହାଛଡ଼ା କୋର୍ଟଙ୍କ ବିନା ଅନୁମତିରେ ଦେଶ ବାହାରକୁ ଯାତ୍ରା ମଧ୍ୟ କରିପାରିବେ ନାହିଁ। ତାଙ୍କ ସହିତ ଜଡ଼ିତ ଥିବା ଚାରୋଟି କମ୍ପାନୀ ମାଧ୍ୟମରେ ଟଙ୍କା ହେରଫେର ଅଭିଯୋଗରେ ସତ୍ୟେନ୍ଦ୍ରଙ୍କୁ ଗତ 2022 ମେ 30 ତାରିଖରେ ଗିରଫ କରିଥିଲା ଇଡି। ନିକଟରେ ଏହି ମାମଲା ଶେଷ ହେବ ନାହିଁ ବୋଲି ଅଦାଲତ ଦର୍ଶାଇଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ଭାରତ ଏବଂ କାନାଡା ସମ୍ପର୍କରେ ତିକ୍ତତା ବଢ଼ିବାରେ ଲାଗିଛି। ଏହା ପଛରେ ସବୁଠାରୁ ବଡ଼ କାରଣ ହେଉଛି ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ହରଦୀପ ସିଂଙ୍କ ହତ୍ୟା ସହ ଜଡ଼ିତ ପ୍ରସଙ୍ଗ। ଏହା ଉପରେ କାନାଡା ଭାରତ ବିରୋଧରେ ଭିତ୍ତିହୀନ ଅଭିଯୋଗ ଆଣିଛି। ନିକଟରେ କାନାଡା ସରକାର ଭାରତୀୟ ହାଇକମିଶନଙ୍କ ବିରୋଧରେ ଗମ୍ଭୀର ଅଭିଯୋଗ ଆଣି କହିଥିଲେ ଯେ ସେମାନେ ନିଜ୍ଜାର ହତ୍ୟାରେ ସମ୍ପୃକ୍ତ ଅଛନ୍ତି। ଏହାପରେ ଭାରତ ସରକାର ଏହାର ଅଧିକାରୀମାନଙ୍କୁ ସେଠାରୁ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଅକ୍ଟୋବର 19 ସୁଦ୍ଧା ଭାରତ ଛାଡ଼ିବାକୁ ଛଅ ଜଣ କାନାଡୀୟ କୂଟନୀତିଜ୍ଞଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାରେ ଆଉ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ସୃଷ୍ଟି ହେବ 2 ଲକ୍ଷ ନୂଆ ନିଯୁକ୍ତି। ଦେଖିବା ଏ ସମ୍ପର୍କରେ ବିସ୍ତୃତ ଖବର।
ବେଦାନ୍ତ ଗତ 2 ଦଶନ୍ଧି ଧରି ଓଡ଼ିଶାର ଅଂଶୀଦାର ହୋଇ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜିନିବେଶ କରିବା ସହିତ ରାଜ୍ୟରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିଥିବା ବେଳେ ଏବେ ଆଉ 1 ଲକ୍ଷ କୋଟି ଟଙ୍କାର ନୂତନ ପୁଞ୍ଜି ବିନିଯୋଗ କରିବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ପ୍ରତିନିଧି ଦଳ ସହ ଆଲୋଚନା ବେଳେ ବେଦାନ୍ତ ଲିମିଟେଡ୍ 1 ଲକ୍ଷ କୋଟି ଟଙ୍କାର ନୂଆ ପୁଞ୍ଜିନିବେଶ ଘୋଷଣା କରିଛି। ଏହା ଅକ୍ଷୟ ଶକ୍ତି ଦ୍ୱାରା ପରିଚାଳିତ ସବୁଜ ଆଲୁମିନିୟମ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ବାର୍ଷିକ 6 ନିୟୁତ ଟନ୍ ଆଲୁମିନିୟମ ରିଫାଇନାରୀ ଓ 3 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ କାରଖାନା ପ୍ରତିଷ୍ଠା ଦିଗରେ ଏହି ପୁଞ୍ଜିନିବେଶକୁ ଆଗେଇ ନିଆଯିବ। ସେହିପରି ଅଟୋ ଶକ୍ତି ନିର୍ମାଣ ଏବଂ ରେଲୱେ ଭଳି ଶତାଧିକ କ୍ଷେତ୍ରରେ ବ୍ୟବହୃତ ହେଉଥିବା ଆଲୁମିନିୟମର ଅଧିକ ପ୍ରୟୋଗ ହେଉଥିବାରୁ ଏହା ଆନୁଷଙ୍ଗିକ ଶିଳ୍ପ ପାଇଁ ଏକ ବିଶାଳ ଶିଳ୍ପ କମ୍ପ୍ଲେକ୍ସ ସୃଷ୍ଟି କରିବ ବୋଲି କୁହାଯାଇଛି। ଓଡ଼ିଶାରେ ଏହା ହେଉଛି ସର୍ବବୃହତ୍ ପୁଞ୍ଜିନିବେଶ, ଯାହା ହଜାରେ ଏମ୍ଏସ୍ଏମ୍ଇ ପାଇଁ ସୁଯୋଗ ସୃଷ୍ଟି କରିବା ସହିତ 2 ଲକ୍ଷ ନିଯୁକ୍ତି ମଧ୍ୟ ସୃଷ୍ଟି କରିବ। ବେଦାନ୍ତ ଅଧ୍ୟକ୍ଷ ଅନିଲ ଅଗ୍ରୱାଲ କହିଛନ୍ତି, ବେଦାନ୍ତର ଅଭିବୃଦ୍ଧିରେ ଓଡ଼ିଶା ସବୁବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟର ଅର୍ଥନୈତିକ ପ୍ରଗତିରେ ଯୋଗଦାନ ଜାରି ରଖିବା ସହିତ ଓଡ଼ିଶାର କୋଟି କୋଟି ଲୋକଙ୍କ ଜୀବନର ଗୁଣବତ୍ତା ବୃଦ୍ଧି କରିବ। ଏହି ଘୋଷଣା କେବଳ ଓଡ଼ିଶାର ବିକାଶରେ ବେଦାନ୍ତର ଏକ ପ୍ରମୁଖ ଅଂଶୀଦାର ଭାବରେ ସ୍ଥିତିକୁ ଦୋହରାଇ ନାହିଁ, ବରଂ ଆଲୁମିନିୟମ ଏବଂ ଶିଳ୍ପ ଉଦ୍ଭାବନ ପାଇଁ ଏକ ବିଶ୍ୱସ୍ତରୀୟ କେନ୍ଦ୍ରରେ ପରିଣତ ହେବାର ରାଜ୍ୟର ସମ୍ଭାବନାକୁ ସୁଦୃଢ଼ କରିଛି। Bureau report, NTV.
RI ଅମିନ ନିଯୁକ୍ତିରେ ଜାଲିଆତି ମାମଲା, ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ପରୀକ୍ଷାର୍ଥୀ। ଦେଖିବା ଏହାର ବିସ୍ତୃତ ଖବର।
ତେଜୁଛି ଆର୍ଆଇ ଓ ଅମିନ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। କଟକରେ ଏକାଠି ହେଲେ ଶହ ଶହ ପରୀକ୍ଷାର୍ଥୀ। ଏଥିରେ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣି ପରୀକ୍ଷା ବାତିଲ କରିବା ପାଇଁ ଦାବି କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ ଜଣାଇ ଏନେଇ ଚିଠି ଲେଖାଯାଇଛି। କଟକ ଅରୁଣୋଦୟ ମାର୍କେଟ ସ୍ଥିତ ପୋଷ୍ଟ ଅଫିସରେ ଶତାଧିକ ଆର୍ଆଇ ଓ ଅମିନ ପରୀକ୍ଷାର୍ଥୀ ଏକାଠି ହୋଇ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପୋରେସନ ନେତୃତ୍ୱରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି। କିଛି ଦିନ ତଳେ ପରୀକ୍ଷା ବାତିଲ କରିବା ପାଇଁ କଟକରେ ଆର୍ଆଇ ଓ ଅମିନ ପରୀକ୍ଷାର୍ଥୀ କାଠଯୋଡ଼ି ବ୍ରିଜରେ ଆଡମିଟ୍ କାର୍ଡକୁ ଡଙ୍ଗା କରି ଭସାଇ ଦେଇଥିଲେ।
ସେହିପରି ଭୁବନେଶ୍ୱରରେ ପରୀକ୍ଷାର୍ଥୀ ଆଡମିଟ୍ କାର୍ଡକୁ ପୋଡ଼ି ଦେଇଥିଲେ। ଏହା ପୂର୍ବରୁ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ ଦାବି କରାଯାଇଛି। ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ପିଡ ପୋଷ୍ଟ କରାଯାଉଛି କି ଦୁର୍ନୀତି ହଟାଇ ସ୍ୱଚ୍ଛତା ଭାବେ ପରୀକ୍ଷା କରାଯାଉ।
ଦେଖନ୍ତୁ, ଯେତେବେଳେ ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତର କଥା, ଗୋଟେ ଆର୍ଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତା ଏବଂ ଦୁର୍ନୀତି ହେଇଛି, ଏହାର ପ୍ରମାଣ ମଧ୍ୟ ମିଳିଛି। ତଥ୍ୟ ପ୍ରମାଣ ସହିତ ସରକାରଙ୍କ ଆଗରେ ପିଲାମାନେ ଅଭିଯୋଗ ରଖୁଛନ୍ତି। ତାପରେ ମଧ୍ୟ ସରକାର ନୀରବ ରହୁଛନ୍ତି। ଏବଂ ସରକାର ଯେତେବେଳେ ପିଲାମାନେ ରାଷ୍ଟ୍ରପତିଙ୍କ ନିକଟକୁ ଚିଠି ଲେଖିବା ଆରମ୍ଭ କଲେ, ସେତେବେଳେ ସରକାର ଗୋଟେ ପ୍ରେସ୍ ରିଲିଜ୍ ଦେଉଛନ୍ତି କି ତଦନ୍ତ ହେବ। ଆଉ କେତେ ଦିନ ତଦନ୍ତ ହେବ? ଆମେ 23 ତାରିଖ ପର୍ଯ୍ୟନ୍ତ ଡେଡ଼ଲାଇନ୍ ଦେଉଛୁ, ସମୟ ଦେଉଛୁ। ସରକାର ଏହା ଭିତରେ ତୁରନ୍ତ ପିଲାମାନଙ୍କୁ ଭବିଷ୍ୟତକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଅନ୍ତୁ, ନଚେତ୍ 24 ତାରିଖ ଦିନ ମହା ଆନ୍ଦୋଳନ ଦେଖିବ। ଆଜି ଆପଣ ଦେଖୁଛନ୍ତି, କଟକରେ ଶହ ଶହ ସଂଖ୍ୟାରେ ପିଲାମାନେ ମହାମହିମ ରାଷ୍ଟ୍ରପତିଙ୍କୁ, ଯେହେତୁ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଓଡ଼ିଶା ଗସ୍ତ ରହିଛି, ଜଣାଉଛନ୍ତି କି ମହାମହିମ, ଆପଣ ଏ ବିଶେଷ ବିଷୟ ପ୍ରତି ଆପଣ ଦୃଷ୍ଟି ଦିଅନ୍ତୁ ଏବଂ ଲକ୍ଷ ଲକ୍ଷ ଓଡ଼ିଆ ପିଲାଙ୍କର ଭବିଷ୍ୟତର କଥା, ଏହା ଉପରେ ଦୃଷ୍ଟି ନଦେଲେ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ହେଇଯିବ। ଆପଣ ଦେଖିବେ, ଯେଉଁଭଳି ଭାବରେ ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଏବଂ ଚାକିରି ବିକ୍ରି ବଢ଼ି ଚାଲିଛି, ଗୋଟେ ବ୍ୟବସାୟ ରୂପ ନେଇଛି ଏବଂ ସରକାରୀ ପ୍ରୋତ୍ସାହନରେ ଏହା ଏକ ବ୍ୟବସାୟ ରୂପ ନେଇଛି, ଏହା ବନ୍ଦ ହେବା ନିହାତି ଦରକାର। ଏବଂ ଏହି ବନ୍ଦ କରିବାକୁ ଆମେ ଅନୁରୋଧ ରଖି ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ହଜାର ହଜାର ସଂଖ୍ୟାରେ ପତ୍ର ଲେଖୁଛନ୍ତି ଓଡ଼ିଆ ପିଲାମାନେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଆଜି ରାହୁଲ ଗାନ୍ଧୀଙ୍କ ରାଞ୍ଚି ଗସ୍ତ। ସେପଟେ ବିଧାନସଭା ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ରାଞ୍ଚି ଗସ୍ତରେ ଆସିବା ଖବର ମିଳିବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଆଜି ରାଞ୍ଚି ଗସ୍ତରେ ଯିବେ ରାହୁଲ ଗାନ୍ଧୀ। ସେପଟେ ବିଧାନସଭା ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ରାଞ୍ଚି ଗସ୍ତରେ ଆସିବା ଖବର ମିଳିବା ପରେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଝାଡ଼ଖଣ୍ଡର 81 ବିଶିଷ୍ଟ ଆସନରେ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ। ନଭେମ୍ବର 13 ଓ 20 ତାରିଖରେ ମତଦାନ ପାଇଁ ଶୁକ୍ରବାର ଦିନ 43 ଗୋଟି ଆସନରେ ନାମାଙ୍କନ ଭରିବେ ଆଶାୟୀ। ଏହା ସହିତ ଆସନ ବୁଝାମଣା ଚୁକ୍ତି ଏବଂ ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଉଭୟ ଶାସକ ଏବଂ ବିରୋଧୀ ଶିବିର ୱାଚ୍ ମୋଡରେ ରହିଛନ୍ତି। ସେପଟେ ଶାସକ ମିଳିତ ମଞ୍ଚର ଅଂଶବିଶେଷ ଥିବା ଗ୍ରାଣ୍ଡ ପୁରୁଣା ଦଳ କଂଗ୍ରେସ ଅକ୍ଟୋବର 19 ପରେ ସେମାନଙ୍କ ପ୍ରାର୍ଥୀ ଘୋଷଣା କରିପାରେ ବୋଲି ଦଳର ବରିଷ୍ଠ ନେତାମାନେ ମତ ପ୍ରକାଶ କରିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ହରିୟାଣାର ବିପର୍ଯ୍ୟୟ ପରେ ଉତ୍ତରପ୍ରଦେଶ ଉପନିର୍ବାଚନରେ କଂଗ୍ରେସ ନିଜର ବୁଝାମଣା ଶକ୍ତି ହରାଇବ କି? ଏନେଇ ରାହୁଲ ଗାନ୍ଧୀଙ୍କ ବୈଠକ ପୂର୍ବରୁ ପ୍ରସ୍ତୁତି ବିଷୟରେ ଅନୁଧ୍ୟାନ ପାଇଁ ଗୁରୁବାର ଦିନ ରାଞ୍ଚିରେ ପହଞ୍ଚିଥିବା ଝାଡ଼ଖଣ୍ଡ ଆଫେୟାର୍ସର ମୁଖ୍ୟ ଗୁଲାମ ଅହମ୍ମଦ ମୀର କହିଛନ୍ତି। ସେ କହିଛନ୍ତି, ତାଙ୍କର ସହଯୋଗୀ ଦଳମାନଙ୍କ ସହିତ ଆସନ ବୁଝାମଣା ଆଲୋଚନା ଉପରେ ସାମାନ୍ୟ ମତ ପାର୍ଥକ୍ୟ ରହିଛି। ତେବେ ଅକ୍ଟୋବର 19 ପରେ ପ୍ରାର୍ଥୀ ଘୋଷଣା କରାଯିବ ବୋଲି ସେ କହିଛନ୍ତି। Bureau report, NTV.
ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ାଙ୍କ ପରଲୋକ। କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଥିଲେ ଉତ୍କଳ କେଶରୀ ପରିଡ଼ା। 65 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଯାଇଛି।
ପୂର୍ବତନ ବିଧାୟକ ଉତ୍କଳ କେଶରୀ ପରିଡ଼ାଙ୍କ ପରଲୋକ। କେନ୍ଦ୍ରାପଡ଼ାର ପୂର୍ବତନ ବିଧାୟକ ଥିଲେ ଉତ୍କଳ କେଶରୀ ପରିଡ଼ା। 65 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ବିଧାୟକଙ୍କ ଦେହାନ୍ତ ନେଇ ପୁଅ କଳିଙ୍ଗ କେଶରୀ ପରିଡ଼ା ସୂଚନା ଦେଇଛନ୍ତି। ଉତ୍କଳ କେଶରୀ ପରିଡ଼ା ଓଡ଼ିଶା ରାଜନୀତିରେ ଓଡ଼ିଶା ଗଣପରିଷଦର କର୍ମକର୍ତ୍ତା ଭାବରେ କାର୍ଯ୍ୟ କରୁଥିଲେ। 2004 ମସିହାରେ ଓଡ଼ିଶାରେ ହୋଇଥିବା ବିଧାନସଭା ନିର୍ବାଚନରେ ସେ 1300 ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଉତ୍କଳ କେଶରୀ ପରିଡ଼ା କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ସଲାର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଛାତ୍ର ଜୀବନରୁ ରାଜନୀତିରେ ପ୍ରବେଶ କରିଥିଲେ। ସାଲେପୁର କଲେଜ ଛାତ୍ର ସଂସଦ ସଭାପତି ଭାବେ ସେ ନିର୍ବାଚିତ ହୋଇଥିଲେ। ପରେ ଡେରାବିଶ ବ୍ଲକ ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିଥିଲେ। 2004ରେ ସେ ଓଡ଼ିଶା ଗଣ ପରିଷଦ ଟିକେଟରେ ଲଢ଼ି କେନ୍ଦ୍ରାପଡ଼ାର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2019ରୁ 2023 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଭାବେ ଦାୟିତ୍ୱ ତୁଲାଇଥିଲେ। ଉତ୍କଳ କେଶରୀ ପରିଡ଼ାଙ୍କ ବିୟୋଗରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକବ୍ୟକ୍ତ ମଧ୍ୟ କରିଛନ୍ତି। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଅଡୁଆରେ ଅଲିଉଡ ଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ପୋଷ୍ଟ। ରାହୁଲ ଗାନ୍ଧୀଙ୍କୁ ନେଇ ଫେସବୁକରେ ପୋଷ୍ଟ କରିବାରୁ ତାଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ। ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
ଅଡୁଆରେ ଅଲିଉଡ ଷ୍ଟାର ବୁଦ୍ଧାଦିତ୍ୟ ମହାନ୍ତି। ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ପୋଷ୍ଟ। ରାହୁଲ ଗାନ୍ଧୀଙ୍କୁ ନେଇ ଫେସବୁକରେ ପୋଷ୍ଟ କରିବାରୁ ତାଙ୍କ ବିରୋଧରେ କ୍ୟାପିଟାଲ ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ। ପୋଷ୍ଟକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହେବା ପରେ ଶେଷରେ କ୍ଷମା ମାଗିଛନ୍ତି ବୁଦ୍ଧାଦିତ୍ୟ। କାହାକୁ ଟାର୍ଗେଟ ଓ ଆକ୍ଷେପ କରିବା ମୋର ଉଦ୍ଦେଶ୍ୟ ନଥିଲା ବୋଲି ଫେସବୁକ୍ ପୋଷ୍ଟରେ କହିଛନ୍ତି। ଅନ୍ୟପଟେ ଛାତ୍ର କଂଗ୍ରେସ ତାଙ୍କୁ ଗିରଫ ପାଇଁ ଦାବି କରିଛି। ସୋସିଆଲ ମିଡିଆ ପୋଷ୍ଟରେ ବୁଦ୍ଧାଦିତ୍ୟ ଲେଖିଥିଲେ, ଜର୍ମାନରେ ଗେଷ୍ଟାପୋ, ଇସ୍ରାଏଲର ମୋସାଦ, ଆମେରିକାରେ ସିଆଇଏ, ବର୍ତ୍ତମାନ ଭାରତରେ ଲରେନ୍ସ ବିଷ୍ଣୋଇ। ପରବର୍ତ୍ତୀ ତାଲିକାରେ ଓୱେସୀ ଏବଂ ରାହୁଲ ଗାନ୍ଧୀ ନାଁ ରହିବା ଦରକାର। ଛାତ୍ର କଂଗ୍ରେସ ଥାନାରେ ବୁଦ୍ଧାଦିତ୍ୟଙ୍କ ନାଁରେ ଅଭିଯୋଗ କରିବା ପରେ ସୋସିଆଲ ମିଡିଆରେ ପୋଷ୍ଟ କରି କ୍ଷମା ମାଗିଛନ୍ତି ସେ। ଏକ ପୋଷ୍ଟରେ ସେ ଲେଖିଛନ୍ତି, ରାହୁଲ ଗାନ୍ଧୀଙ୍କୁ ନେଇ ମୁଁ କହିଥିବା ଶେଷ ପୋଷ୍ଟରେ କାହାକୁ ଟାର୍ଗେଟ କିମ୍ବା ଅପମାନିତ କରିବା ମୋର ଉଦ୍ଦେଶ୍ୟ ନଥିଲା। ତାଙ୍କ ବିରୋଧରେ ମୁଁ କିଛି ସେମିତି ଭାବିକି ଲେଖିନି। ଅଜାଣତରେ ଯଦି କାହାକୁ ମୁଁ ଦୁଃଖ ଦେଇଛି, ତେବେ ଏଥିପାଇଁ କ୍ଷମା ମାଗୁଛି। କାହାକୁ ଦୁଃଖ ଦେବା ମୋର ଉଦ୍ଦେଶ୍ୟ ନଥିଲା ବୋଲି କହିଛନ୍ତି।
ଗୋଟେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟରଙ୍କର ଫଟୋ ଛାଡ଼ିକି ଲେଖିଥିଲେ ଯେ ନେକ୍ସଟ ଟାର୍ଗେଟ କରନ୍ତୁ ରାହୁଲ ଗାନ୍ଧୀକୁ। ତ ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ। ଆମ ଲିଡର ବିଷୟରେ ଏମିତି କହୁଛନ୍ତି, ଏମିତି ଧମକ ଦେଉଛନ୍ତି ଅନଲାଇନ୍। ତ ତାଙ୍କ ଏଗେନଷ୍ଟ ଆମେ ଏଫଆଇଆର୍ ଦେବାକୁ ଆସିଥିଲୁ। ଆଉ ଆଗାମୀ ଦିନରେ ଆମେ ତାଙ୍କୁ ରାସ୍ତାରେ ଚଲେଇ ଦେବୁନୁ ଯେଉଁ ପର୍ଯ୍ୟନ୍ତ ସେ ଭୁଲ ମାଗିନାହାନ୍ତି। ତ ଏଇ ଇଏରେ ଆମେ ଆସିଥିଲୁ ଥାନାଟି ଆଉ ଏଫଆଇଆର୍ ବି ଦେଇଛୁ। ତାଙ୍କ ନାଁରେ ଏଫଆଇଆର୍ ରେଜିଷ୍ଟ୍ରି ହେବ ସାର୍ କହିଛନ୍ତି, କ୍ୟାପିଟାଲ ପୋଲିସ ଷ୍ଟେସନରେ is sir କହିଛନ୍ତି ଏଫଆଇଆର୍ ରେଜିଷ୍ଟ୍ରି କରିବେ। ଆଉ ସେ ଯେଉଁ ପର୍ଯ୍ୟନ୍ତ ଅନଲାଇନରେ ଭୁଲ ନ ମାଗିବେ, ଆମେ ତାଙ୍କୁ ଇଙ୍କ ମାଡ଼ କରିବୁ, ମୁହଁ କଳା କରିବୁ।
ଏଠି ଗ୍ୟାଙ୍ଗଷ୍ଟର ତିଆରି ହେବେ, ଏଠି କ୍ରାଇମ୍ ହବ ଏବଂ ତାର କ୍ରାଇମ୍ର ଗୋଟେ ଏକ୍ଜାମ୍ପଲ ହବ ଯେ ରାହୁଲ ଗାନ୍ଧୀକୁ ମର୍ଡର ହବ। କ'ଣ ହେଲା କି ଓଡ଼ିଶା ମାଟି? ଓଡ଼ିଶାରେ ଖାଲି ସତ୍ତା ପରିବର୍ତ୍ତନ ହେଲା ବୋଲି ଏମାନେ ଚାଲି ଆସିଲେ ଲରେନ୍ସ ବିଷ୍ଣୋଇର ଗୋଟେ କପି ଖୋଜିବା ପାଇଁ ଓଡ଼ିଶା ମାଟିକୁ। ଏ ଜିନିଷକୁ କଂଗ୍ରେସ ଦଳ ବରଦାସ୍ତ କରିବ ନାହିଁ।
ଭାରତ ବର୍ଷରେ ଦଙ୍ଗାର ଗୋଟେ ଦଙ୍ଗା ଉସ୍କଉଥିବା ଲୋକ ଏବଂ ସେଭଳି ଭାବରେ ତା ଆମେ ଆସି କ୍ୟାପିଟାଲ ଥାନାରେ ଆଜି ଏଫଆଇଆର୍ ଦିଆଗଲା ଛାତ୍ର କଂଗ୍ରେସ ଓ ଜିଲ୍ଲା କଂଗ୍ରେସ ତରଫରୁ ଯେ ଏଫଆଇଆର୍ରେ ଦର୍ଶାଯାଇଛି ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଦଙ୍ଗା ଉସ୍କଉଥିବା ଅପରାଧରେ ଏବଂ ଆତଙ୍କବାଦୀଙ୍କୁ ସାହାଯ୍ୟ କରୁଥିବା ଅପରାଧରେ ତାକୁ ଗିରଫ କରାଯାଉ।
Bureau report, NTV.
Bhubaneswar Rabi talkies ଛକ ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପାରେ ଉତ୍ତେଜନା। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଭୁବନେଶ୍ୱର ରବି ଟକିସ୍ ଛକ ଡାଇମଣ୍ଡ ସେଲୁନ୍ ଆଣ୍ଡ ସ୍ପାରେ ଉତ୍ତେଜନା। ଜଣେ ଯୁବତୀଙ୍କୁ ଜବରଦସ୍ତ ଖରାପ କାର୍ଯ୍ୟରେ ନିୟୋଜିତ କରିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଖବର ପାଇ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଛି। ରବି ଟକିସ୍ ଛକରେ ଥିବା ଡାଇମଣ୍ଡ ସେଲୁନ୍ ଓ ସ୍ପାରେ ସେକ୍ସ ରାକେଟ୍ ଚାଲୁଥିବା ନେଇ ପୋଲିସ ସନ୍ଦେହ କରି ଚଢ଼ାଉ କରିଥିଲା। ସେଠାରୁ ଦୁଇ ଜଣ ଯୁବତୀଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ ଯୁବତୀଙ୍କୁ ଅଟକ ରଖିଛି ପୋଲିସ। ସ୍ପାରୁ କିଛି ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି। Bureau report, NTV.
Chilika ଜଗିବ ଡ୍ରୋନ୍। ପକ୍ଷୀ ସୁରକ୍ଷା ସହ ଶିକାରୀଙ୍କ ଉପରେ କଡ଼ା ନଜର ରଖାଯିବ। ଦେଖିବା ଏହାର ବିସ୍ତୃତ ଖବର। ବିଦେଶୀ ପକ୍ଷୀଙ୍କ ଭୂସ୍ୱର୍ଗ ହେଉଛି ଓଡ଼ିଶାର ଚିଲିକା। ଏହି ସ୍ଥାନଟି ଶୀତ ଦିନରେ ପକ୍ଷୀମାନଙ୍କ ପାଇଁ ନୂଆ ରୂପ ଧାରଣ କରିଥାଏ। ରଙ୍ଗ ବେରଙ୍ଗର ବିଦେଶୀ ପକ୍ଷୀଙ୍କ ଆଗମନରେ ଓ କିଚିରିମିଚିରି ଶବ୍ଦରେ ଫାଟିପଡ଼େ ଚିଲିକାର ହ୍ରଦ। ନୀଳ ରଙ୍ଗର ଜଳରାଶି ଉପରେ ପର ମେଲାଇ ଫରଫର ହୋଇ ଘୁରି ବୁଲନ୍ତି ପକ୍ଷୀ। ଏଠାରେ ବିଦେଶୀ ପକ୍ଷୀମାନଙ୍କର ସୁରକ୍ଷା ହେଉଛି ପକ୍ଷୀ ବିଭାଗର ସର୍ବୋଚ୍ଚ ପ୍ରାଥମିକତା। ହ୍ରଦ ଚାରିପାଖରେ ଥିବା ବିଭିନ୍ନ ସ୍ଥାନମାନଙ୍କରେ ପକ୍ଷୀମାନଙ୍କୁ ଶିକାର କରାଯାଉଥିବାରୁ ଏହା ଉପରେ ରୋକ ଲଗାଇବାକୁ ପଦକ୍ଷେପ ନିଆଯାଉଛି। କେବଳ ପକ୍ଷୀମାନଙ୍କ ଉପରେ ନୁହେଁ, ବରଂ ଶିକାରୀଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ଡ୍ରୋନ୍ର ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଚିଲିକାର ଡିଏଫ୍ଓ ଅମ୍ଳାନ ନାୟକ ଏବଂ ସେ କହିଛନ୍ତି, ବିଦେଶୀ ପକ୍ଷୀମାନଙ୍କର ସୁରକ୍ଷା ତଥା ଶିକାରୀଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟ ସରକାର ଚଳିତ ବର୍ଷ ଚିଲିକା ବନ୍ୟଜନ୍ତୁ ବିଭାଗ ଉପରେ ଡ୍ରୋନ୍ର ବ୍ୟବହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ଥର ପାଇଁ ଗ୍ରୀଷ୍ମ ଋତୁରେ କିଛି ଡିଭିଜନରେ ଜଙ୍ଗଲରେ ନିଆଁ ଲାଗିବା ପାଇଁ ବ୍ୟବହୃତ ଏହି ଡ୍ରୋନ୍ ଗୁଡ଼ିକ ନିଆଁକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲା। ଏହି ସଫଳତାକୁ ବିଚାର କରି ବନ୍ୟପ୍ରାଣୀ ବିଭାଗ ଅକ୍ଟୋବରରୁ ଚିଲିକା ହ୍ରଦକୁ ଆସୁଥିବା ବିଦେଶୀ ପକ୍ଷୀମାନଙ୍କୁ ସୁରକ୍ଷା ଦେବା ପାଇଁ ଡ୍ରୋନ୍ର ସାହାଯ୍ୟ ନେବାକୁ ନିଷ୍ପତ୍ତି ନେଇଛି। ଡ୍ରୋନ୍ ପୂର୍ବବର୍ଷ ମଧ୍ୟ ଚିଲିକାରେ ବ୍ୟବହୃତ ହୋଇଥିଲା। ଚଳିତ ବର୍ଷ ଏହାକୁ ଆହୁରି ଅତ୍ୟାଧୁନିକ ଭାବେ ବ୍ୟବହାର କରାଯିବ। ଚିଲିକା ଆଖପାଖ ଅଞ୍ଚଳରେ ବ୍ୟବହାର ହେବ ଅତ୍ୟାଧୁନିକ ଡ୍ରୋନ୍। ବିଶେଷ ଭାବେ ଏହାର କାମ ହେଉଛି ଶିକାରୀମାନଙ୍କୁ ଖୋଜିବା। ଶିକାର ଉଦ୍ଦେଶ୍ୟରେ ଶିକାରୀମାନେ କେଉଁଠାରେ ଏକାଠି ହେଉଛନ୍ତି ଏବଂ କେଉଁଠାରେ ତାର ଫାଶ ଆଦି ପକାଇବେ, ସେ ନେଇ ମଧ୍ୟ ନଜର ରଖାଯିବ। ଯେଉଁଠାରେ ସନ୍ଦେହଜନକ ଭାବେ ନଜରକୁ ଆସେ କିଏ ସେ, ତେବେ ସେଠାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, NTV. Srimandir ବରିଷ୍ଠ ସେବାୟତ ତଥା ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣା ସମ୍ପୃକ୍ତି ଅଭିଯୋଗରେ ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରାଙ୍କୁ ନିଲମ୍ବିତ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ଶ୍ରୀମନ୍ଦିର ବରିଷ୍ଠ ସେବାୟତ ତଥା ସୁପରଭାଇଜର ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ପନ୍ତିବଡୁ ସେବକ ଚନ୍ଦନ ସାମନ୍ତରାଙ୍କୁ ନିଲମ୍ବିତ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଏଥିସହ ମହାପ୍ରଭୁଙ୍କ ସେବା ପୂଜାରୁ ତାଙ୍କୁ ନିଲମ୍ବିତ କରାଯାଇଛି। ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷରେ ତାଙ୍କ ପ୍ରବେଶ ଉପରେ ବି ନିଷେଧାଦେଶ ଜାରି କରାଯାଇଛି। ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷରେ ତାଙ୍କ ପ୍ରବେଶ ଉପରେ ବି ନିଷେଧାଦେଶ ଜାରି କରାଯାଇଛି। ବିଶିଷ୍ଟ ସେବାୟତଙ୍କୁ ଆକ୍ରମଣ ଘଟଣାରେ ପନ୍ତିବଡୁ ସେବକ ଚନ୍ଦନଙ୍କ ସମ୍ପୃକ୍ତି ଥିବା ନେଇ ଜଣାପଡ଼ିବା ପରେ ମୁଖ୍ୟ ପ୍ରଶାସକ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ସମୟରେ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତି ଥିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଶ୍ରୀମନ୍ଦିରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସକ କହିଛନ୍ତି। ଗତକାଲି ପଶ୍ଚିମ ଦ୍ୱାର ନିକଟରେ ବରିଷ୍ଠ ସେବାୟତ ରାମଚନ୍ଦ୍ର ପ୍ରତିହାରୀଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କେଉଁ କାରଣ ପାଇଁ ରାମଚନ୍ଦ୍ରଙ୍କୁ ଆକ୍ରମଣ କରାଯାଇଛି, ତାହାର କାରଣ ସ୍ପଷ୍ଟ ହୋଇନାହିଁ। Bureau report, NTV.
Recce ମିଶନର ପ୍ରତିଷ୍ଠାତା ଗୁରୁଶ୍ରୀ ସନ୍ଥଙ୍କ ନିର୍ଦ୍ଦେଶରେ କଟକ ସଦର 42 ମୌଜା ଆର୍ଏମ୍ ସ୍କୁଲଠାରେ ଦୀର୍ଘ 17 ବର୍ଷ ଧରି ନଭେମ୍ବର 11ରୁ ନଭେମ୍ବର 14 ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଆୟୋଜିତ ହୋଇଆସୁଥିବା ରାଜ୍ୟସ୍ତରୀୟ ଶିଶୁ ମେଳି କିଛି ବିଶେଷ କାରଣ ପାଇଁ 2ରୁ 3 ମାସ ପର୍ଯ୍ୟନ୍ତ ଘୁଞ୍ଚିପାରେ ବୋଲି ଜଣାପଡ଼ିଛି। ଦେଖିବା ଏ ସମ୍ପର୍କିତ ସବିଶେଷ ତଥ୍ୟ। ରେକି ମିଶନର ପ୍ରତିଷ୍ଠାତା ଗୁରୁଶ୍ରୀ ସନ୍ଥଙ୍କ ନିର୍ଦ୍ଦେଶରେ କଟକ ସଦର 42 ମୌଜା କୁଳସରିଚୁଆଁ ଆର୍ଏମ୍ ସ୍କୁଲଠାରେ ଦୀର୍ଘ 17 ବର୍ଷ ଧରି ନଭେମ୍ବର 11ରୁ ନଭେମ୍ବର 14 ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଆୟୋଜିତ ହୋଇଆସୁଥିବା ରାଜ୍ୟସ୍ତରୀୟ ଶିଶୁ ମେଳି କିଛି ବିଶେଷ କାରଣ ପାଇଁ 2ରୁ 3 ମାସ ପର୍ଯ୍ୟନ୍ତ ଘୁଞ୍ଚିପାରେ ବୋଲି କାର୍ଯ୍ୟକ୍ରମର ସଂଯୋଜକ ଭାରତ ଭୂଷଣ ରାୟଙ୍କଠୁ ଜଣାପଡ଼ିଛି। ତେବେ ପୂଜ୍ୟ ଗୁରୁଜୀ ଶ୍ରୀ ସନ୍ଥ କହିଛନ୍ତି ଯେ 42 ମୌଜା ସ୍ଥିତ ଆମ ସ୍କୁଲ ଓ ଆଶ୍ରମର ନବୀକରଣ କାର୍ଯ୍ୟ ଚାଲିଥିବାରୁ ଓ ଏହି କାର୍ଯ୍ୟକ୍ରମର ସମୟସୀମା ମଧ୍ୟରେ ସରିବାର ସମ୍ଭାବନା ନଥିବାରୁ ଆମେ ଆମର ରାଜ୍ୟସ୍ତରୀୟ ଶିଶୁ ମେଳିକୁ 2ରୁ 2.5 ମାସ ପର୍ଯ୍ୟନ୍ତ ଘୁଞ୍ଚାଇବାକୁ ମନସ୍ଥ କରିଛୁ। ପିଲାମାନଙ୍କ ମନରେ କାର୍ଯ୍ୟକ୍ରମ ବନ୍ଦ ହୋଇଗଲା ବୋଲି ଯେଉଁ ଧାରଣା ରହିଛି, ତାହା ସମ୍ପୂର୍ଣ୍ଣ ଭୁଲ। ଏହା ସହ କାର୍ଯ୍ୟକ୍ରମ ମୋଟାମୋଟି ଭାବେ ଜାନୁଆରୀ ଶେଷ ସପ୍ତାହ ଆଡ଼କୁ ଆୟୋଜନ କରାଯିବ ବୋଲି କାର୍ଯ୍ୟକ୍ରମର ମୁଖ୍ୟ ରଣପ୍ରତାପ ସିଂ କହିଛନ୍ତି। ଡେରିରେ ହେଲେ ବି ଶିଶୁ ପର୍ବ ଯେଉଁଭଳି ଭାବେ ପାଳନ କରାଯାଏ, ସେହିଭଳି ପାଳନ କରାଯିବ। ଏହା ସହିତ ପିଲାମାନଙ୍କ ଖୁସିକୁ କେବେ ହେଲେ ଆମେ ଅବହେଳା କରିବୁନି ବୋଲି ସ୍କୁଲର ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ପୁଣି ଓଡ଼ିଶାରେ ହୋଇପାରେ ବାତ୍ୟା ଭୟ। ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ସହ ବଢୁଛି ବାତ୍ୟା ଭୟ ଓ ଆଶଙ୍କା। ତେବେ ଦେଖିବା ଏ ନେଇ କ'ଣ ରହିଛି ପାଣିପାଗ ରିପୋର୍ଟ। ପୁଣି ଓଡ଼ିଶାରେ ହୋଇପାରେ ବାତ୍ୟା ଭୟ। ଧୀରେ ଧୀରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବା ସହ ବଢୁଛି ବାତ୍ୟା ଆଶଙ୍କା। ଅନେକ ଆନ୍ତର୍ଜାତିକ ପାଣିପାଗ ମଡେଲ ଆକଳନ ଅନୁଯାୟୀ ଆସନ୍ତା 25 ଏବଂ 26 ତାରିଖରେ ପୁଣି ଏକ ବାତ୍ୟା ଓଡ଼ିଶା ମୁହାଁ ହେଉଛି। ଏହା ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶରେ ସ୍ଥଳଭାଗ ଛୁଇଁପାରେ। ଘୂର୍ଣ୍ଣିବଳୟ ସୃଷ୍ଟି ପରେ ବାତ୍ୟାର ଗତିପଥ ଏବଂ ତୀବ୍ରତା ସ୍ପଷ୍ଟ କରାଯିବ। ବର୍ତ୍ତମାନ ରାଜ୍ୟରେ ମେଘମୁକ୍ତ ଆକାଶ ରହିବା ସହ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି। ଏହା ସହ ସମୁଦ୍ରର ତାପମାତ୍ରା 30ରୁ 32 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା ଆଇଏମଡି ବାତ୍ୟା ନେଇ କୌଣସି ଆକଳନ କରିନାହିଁ। ରବିବାର ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 22 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖରେ ଏକ ଅବପାତରେ ପରିଣତ ହେବାର ଆଶଙ୍କା କରାଯାଉଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଅଧିକ ଘନୀଭୂତ ହେବା ନେଇ ପାଗ ଅନୁକୂଳ ରହିଛି, ଯାହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଏପଟେ ସମ୍ଭାବ୍ୟ ବର୍ଷାକୁ ନେଇ 16 ଜିଲ୍ଲାପାଳଙ୍କୁ ଏସ୍ଆରସି ସତର୍କ ସୂଚନା ଦେଇଛନ୍ତି। Bureau report, NTV. Chennai ଟେଷ୍ଟରେ କମାଲ କରିଛନ୍ତି ଭାରତୀୟ ଯୁବ ବ୍ୟାଟର ସରଫରାଜ ଖାନ। ଚତୁର୍ଥ ଦିନରେ ଶତକୀୟ ଇନିଂସ ଖେଳି ଭାରତୀୟ ଟେଷ୍ଟ ଦଳରେ ନିଜର ଉତ୍ତମ ପ୍ରଦର୍ଶନ ଦେଖାଇଛନ୍ତି। ଚେନ୍ନାଇ ଟେଷ୍ଟରେ କମାଲ କରିଛନ୍ତି ଭାରତୀୟ ଯୁବ ବ୍ୟାଟର ସରଫରାଜ ଖାନ। ଚତୁର୍ଥ ଦିନରେ ଶତକୀୟ ଇନିଂସ ଖେଳି ଭାରତୀୟ ଟେଷ୍ଟ ଦଳରେ ନିଜର ଉତ୍ତମ ପ୍ରଦର୍ଶନ ଦେଖାଇଛନ୍ତି। ଇଂଲଣ୍ଡ ବିପକ୍ଷରେ ଡେବ୍ୟୁ କରିଥିଲେ ସରଫରାଜ। ଭଲ ପ୍ରଦର୍ଶନ ପରେ ବି ବାଂଲାଦେଶ ବିପକ୍ଷ ଟେଷ୍ଟରେ ତାଙ୍କୁ ଜାଗା ମିଳିନଥିଲା। ଚୟନକର୍ତ୍ତା ତାଙ୍କୁ ଦଳରେ ସ୍ଥାନ ନ ଦେଇ ଇରାନୀ ଟ୍ରଫି ଖେଳିବାକୁ ଦେଇଥିଲେ। ସେଠାରେ ସେ ଶତକୀୟ ଇନିଂସ ଖେଳିଥିଲେ। ଏପରି ପ୍ରଦର୍ଶନ ପରେ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ସରଫରାଜଙ୍କୁ ସ୍ଥାନ ମିଳିଥିଲା। ଚେନ୍ନାଇ ଟେଷ୍ଟରେ ଭାରତ ପ୍ରଥମ ଇନିଂସରେ 46 ରନରେ ଅଲଆଉଟ୍ ହେବା ପରେ ନ୍ୟୁଜିଲାଣ୍ଡ 402 ରନ୍ କରି ପ୍ରଥମ ଇନିଂସରେ 356 ରନ୍ର ବଡ଼ ଅଗ୍ରଣୀ ହାସଲ କରିଥିଲା। ରୋହିତ, କୋହଲି ଏବଂ ସରଫରାଜଙ୍କ ଦମଦାର ବ୍ୟାଟିଂ ବଳରେ କମ୍ବ୍ୟାକ୍ କରୁଛି ଭାରତ। ବିଶେଷ କରି ରୋହିତ ଓ କୋହଲିଙ୍କ ଅର୍ଦ୍ଧଶତକ ପରେ ସରଫରାଜଙ୍କ ଆଟାକିଂ ବ୍ୟାଟିଂ ଓ ଶତକୀୟ ଇନିଂସ ଭାରତର ସ୍ଥିତିକୁ ଧୀରେ ଧୀରେ ମଜବୁତ କରୁଛି। Bureau report, NTV. ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।